ବନ୍ୟଜନ୍ତୁଙ୍କର ସୁରକ୍ଷା କରିବ ସ୍ୱତନ୍ତ୍ର ଯାନ। ବନ ବିଭାଗ ରାପିଡ୍ ରେସ୍ପନ୍ସ ଟିମ୍ ଏଣିକି ରକ୍ଷକ ଯାନରେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବେ। ରାଜ୍ୟରେ ଯେକୌଣସି ସ୍ଥାନରୁ ମଣିଷ ବନ୍ୟପ୍ରାଣୀ ସଂଘର୍ଷର ଖବର ଆସିବା ମାତ୍ରେ ଘଣ୍ଟେରୁ ଦେଢ଼ ଘଣ୍ଟା ମଧ୍ୟରେ ଏହା କାର୍ଯ୍ୟ କରିବା ଆରମ୍ଭ କରିବ।
ବନ୍ୟଜନ୍ତୁକୁ ସୁରକ୍ଷା ଦେବ ର୍ୟାପିଡ୍ ରେସ୍ପନ୍ସ ଟିମ୍। ଇଏ ହେଉଛି ର୍ୟାପିଡ୍ ରେସ୍ପନ୍ସ ଟିମ୍ର ସ୍ୱତନ୍ତ୍ର ଯାନ। ଜଙ୍ଗଲ ଭିତରକୁ ଯିବ, ଯେଉଁଠି ଜୀବଜନ୍ତୁମାନେ ସମସ୍ୟାରେ ଥିବେ, କ'ଣ ଥିବେ, ଏ ଗାଡ଼ି ପହଞ୍ଚିଲା ପରେ ସେମାନଙ୍କୁ ଉଦ୍ଧାର କରାଯିବ। ଆଉ ଇଏ ଉଦ୍ଧାର କାର୍ଯ୍ୟରେ ବନ ବିଭାଗର କର୍ମଚାରୀଙ୍କ ସମେତ ନିୟୋଜିତ ରହିବ ଏ ଗାଡ଼ି। ଏ ଗାଡ଼ି ମଧ୍ୟ ଏକ ଟିମ୍ର କାମ କରୁଛି। ର୍ୟାପିଡ୍ ରେସ୍ପନ୍ସ ଟିମ୍ରେ ଏ ଗାଡ଼ି ମଧ୍ୟ ନିୟୋଜିତ ରହୁଛି। ସମ୍ପୂର୍ଣ୍ଣ ରିମୋଟରେ ପରିଚାଳିତ ହେଉଛି ଏ ଗାଡ଼ି। ଆଉ ଏ ଗାଡ଼ି ଯେତେବେଳେ ଜଙ୍ଗଲକୁ ଯିବ, କୌଣସି ଜୀବଜନ୍ତୁ ଯଦି କେଉଁଠି ଫସିଥିବେ, କ'ଣ ସମସ୍ୟା ହେଇଥିବ, କିଏ କୂଅ ଭିତରେ ପଡ଼ିଥିବେ ବା ଆଉ କେଉଁ ଜାଗାରେ ପଡ଼ିଥିବ, ତାକୁ କିଭଳି ଉଦ୍ଧାର କରାଯିବ ସେ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ଆଉ ତା ସହିତ ଏଇ ଜାଗାରେ ଏଭଳି ପିଞ୍ଜରାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ପିଞ୍ଜରାରେ ଚିତା ବାଘ ସମେତ ଭାଲୁ ମଧ୍ୟ ଏଇ ଜାଗାରେ ଆସିପାରିବ। ତ ଇଏ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗର ଯେଉଁ କର୍ମଚାରୀମାନେ ଥିବେ ତାଙ୍କ ସୁରକ୍ଷା ବି ରହିପାରିବ, ତା ସହିତ ଜୀବଜନ୍ତୁମାନେ ତାହା ମଧ୍ୟ ସୁରକ୍ଷିତ ଭାବରେ ରହିପାରିବେ, ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ସମ୍ପୂର୍ଣ୍ଣ ଏମିତି କେଜ୍ର ବ୍ୟବସ୍ଥା କରାଯାଇଛି। ପିଞ୍ଜରା ଯେଉଁ କେଜ୍ ବା ପିଞ୍ଜରାରେ ଜନ୍ତୁ ରହିଲା ପରେ ତାକୁ ଏଭଳି ଭାବରେ ଡାଉନ୍ କରିଦିଆ ବା ତଳୁ କରିଦିଆଯିବା ପରେ ତାହାକୁ ମଧ୍ୟ ଯେଉଁଠୁ ଛାଡ଼ିବା କଥା ସେ ଜାଗାରେ ମଧ୍ୟ ଛଡ଼ାଯାଇପାରିବ। ତ ଇଏ ବ୍ୟବସ୍ଥା ବନ ବିଭାଗର ଆରମ୍ଭ ହେଇଛି ର୍ୟାପିଡ୍ ରେସ୍ପନ୍ସ ଟିମ୍। ଯଦି ଏ ଗାଡ଼ିର କଥା ଦେଖିବା, ଗାଡ଼ିକୁ ଯଦି ଅତି ନିକଟ ଦେଖିବା, ଗାଡ଼ିରେ ଯେଉଁ ଲାଇଟ୍ ଲାଗିଛି ୟା ମଧ୍ୟ ରାତିରେ ଯେତେବେଳେ କୌଣସି ଜାଗାକୁ ଯାଉଛି, ଜଙ୍ଗଲ ଭିତରେ ଅଛି, ଇଏ ଲାଇଟ୍ ପାଖାପାଖି 100ରୁ 200 ମିଟର ଯାଏଁ ରହିପାରିବ। ଦୁଇଟି ରଙ୍ଗର, ଏକ ହଳଦିଆ ରଙ୍ଗ ଆଉ ତା ସହିତ ଧଳା ରଙ୍ଗର ମଧ୍ୟ ଲାଇଟ୍ ରହିଛି। ଆଉ ବନ ବିଭାଗର କର୍ମଚାରୀମାନେ ମଧ୍ୟ ବସିକି ଏଥିରେ ଯାଇପାରିବେ, ସେ ସୁବିଧା ମଧ୍ୟ ରହିଛି। ତ ଇଏ ଟ୍ରେନିଂ ଯେତେବେଳେ ଦିଆଯାଇଥିଲା ବନ ବିଭାଗର କର୍ମଚାରୀମାନଙ୍କୁ, ତାଙ୍କୁ କୁହାଯାଇଥିଲା କି କିଭଳି ଭାବରେ ସେମାନେ ଏଠି ବନ୍ୟଜନ୍ତୁର ସୁରକ୍ଷା କରିପାରିବେ। ୟା ପୂର୍ବରୁ କ'ଣ ସମସ୍ୟା ହେଉଥିଲା ଆଉ ଏବେ କେତେ ସୁବିଧା ହେଇପାରିବ?
ବର୍ତ୍ତମାନ ଏଇ ଗାଡ଼ି ଆସିବାଠୁ ଆମର ସବୁ ଜିନିଷ ସୁବିଧା ହେବ। ପ୍ରଥମ କ୍ରେଟ୍ ଲୋଡ଼ିଂ କରିବା ପୂର୍ବରୁ ବି ଅସୁବିଧା ଟେକି କରାହେଉଥିଲା, ବର୍ତ୍ତମାନ ଜଗ୍ ସିଷ୍ଟମ୍ ହେଇଯାଇଛି। ଆଉ ଯେକୌଣସି ୱେଟ୍ ଜିନିଷ ବି ଅପ୍ ଟୁ 500 କେଜି ପର୍ଯ୍ୟନ୍ତ, 500 କେଜି ପର୍ଯ୍ୟନ୍ତ ଉଠାଇ ପାରିବା।
ଏଥିରେ ଆପଣଙ୍କର ଟିମ୍ ପୁରା ଯାଇପାରିବେ ଆଉ ଇଏ ପିଞ୍ଜରା ମଧ୍ୟ।
ଟିମ୍ ସହିତ ଆମର ଯେତେ ଇକ୍ୱିପମେଣ୍ଟ ଥିବ ସବୁ ଯାଇପାରିବ।
କ'ଣ କ'ଣ ଇକ୍ୱିପମେଣ୍ଟ ରହୁଛି ଏଇ ଗାଡ଼ିରେ?
ତ ଗାଡ଼ିରେ କ୍ରେଟ୍ ରହିଛି, ତାପରେ ଜନ୍ତୁକୁ ଧରିବା ପାଇଁ ରସି ଥିବ, ବିଭିନ୍ନ ପ୍ରକାର ଜିନିଷ ଅଛି ଆହୁରି।
ଆଜ୍ଞା, ସେ କ'ଣ କ'ଣ ସୁବିଧା ହେଇପାରିବ ଏଇ ସ୍ୱତନ୍ତ୍ର ଗାଡ଼ି?
ଫାଷ୍ଟ ବେସିକାଲି ସାର୍, ଆପଣ ଦେଖୁଥିବେ ଏଇ ଯେଉଁ ଆପଣଙ୍କର ଚିତାବାଘ, ଭାଲୁ, ସିଂହ ଏଇଭଳିଆ ଜନ୍ତୁ ଆମେ ଆଣିପାରିବୁ। ପ୍ଲସ୍ ୟା ଛଡ଼ା ଗୋଟେ ଛୋଟ ପ୍ଲାଷ୍ଟିକ୍ କେଜ୍ ବି ଆସୁଛି। ଆମର ଏଇ ଯେଉଁ RRT, ମାନେ ର୍ୟାପିଡ଼ ରେସ୍ପନ୍ସ ଟିମ୍, ଏଥିରେ ଛଅ ଜଣ ମେମ୍ବର ଅଛନ୍ତି ସାର୍। ଛଅ ଜଣ ଭିତରୁ ସେଠି deputy ranger, forester, forest guard ଏବଂ ସ୍କ୍ୱାଡ଼ ପିଲାମାନେ ଅଛନ୍ତି। ତା ସହିତ ଜଣେ ଆମକୁ ଭେଟ୍, ଆମର ଲୋକାଲ୍ ଭେଟ୍ ବି ହେଇପାରନ୍ତି, ପ୍ଲସ୍ ଆମର WTI କି ଆମ ସ୍ପେଶିଆଲି ଟ୍ରେଣ୍ଡ ଭେଟ୍ ବି ଜଣେ ରହୁଛନ୍ତି, ଯିଏକି ପଶୁର କ'ଣ କିଛି ଚିକିତ୍ସା କରିବା ପାଇଁ ସେ ତୁରନ୍ତ ଆମକୁ ହେଲ୍ପ କରିବେ।
ଆଚ୍ଛା, କ'ଣ କ'ଣ ସରଞ୍ଜାମ ରହୁଛି, ଅତ୍ୟାଧୁନିକ ସରଞ୍ଜାମ ଏଥିରେ?
ଆମର ତା ଭିତରେ ସାର୍ ଆମର ରହୁଛି ଆମର ଗୋଟେ ପୁରା ଫୁଲ୍ ପ୍ରୁଫ୍ RRT ହେଉଛି ର ଡ୍ରେସ୍ଟେ ରହୁଛି ସାର୍, ଯେଉଁଟାକି ଆମକୁ ପଶୁମାନେ ଆକ୍ରମଣ କରିପାରିବେନି କି ରେକ୍ ରାମ୍ପୁଡ଼ା କାମୁଡ଼ା ଚିହ୍ନ ହେଇପାରିବ ନାହିଁ। ଏଇଭଳିଆ ସାର୍ ଆମକୁ ସ୍ପେଶିଆଲି ଗୋଟେ ଡ୍ରେସ୍ ଦେଇଛନ୍ତି, ଗୋଟେ ଗେଜେଟ୍ ହେଉଛି ଆପଣ ଫ୍ଲୋରୋସେଣ୍ଟ କଲର୍ର ଗୋଟେ ଜ୍ୟାକେଟ୍ ଦେଇଛନ୍ତି, ଯେଉଁଟାକି ଲାଇଟ୍ ପଡ଼ିଲେ ରିଫ୍ଲେକ୍ଟେଡ଼ ହେବ। ଛୋଟ କେଜ୍ ଅଛି, ଆଉ ଆମର ୱାଇଫାଇ କ୍ୟାମେରା ଅଛି, ନାଇଟ୍ ଭିଜନ୍ କ୍ୟାମେରା ଅଛି, ପ୍ଲସ୍ ଆମେ ଡ୍ରୋନ୍ ବି ଅପରେଟ୍ କରୁଛୁ ତା ଭିତରେ। ଏଇସବୁ ଦ୍ୱାରା ଆମେ RRTର ଅପରେଟ୍ କରିପାରୁଛୁ ଆଜ୍ଞା।
ଇଏ ର୍ୟାପିଡ୍ ରେସ୍ପନ୍ସ ଟିମ୍ ଏବେ ଜୀବଜନ୍ତୁଙ୍କୁ ଯେତେ ସୁରକ୍ଷା ଦେବ, ତା ସହିତ ଯେଉଁମାନେ ବନ ବିଭାଗର କର୍ମଚାରୀ, ଅଧିକାରୀ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷା ଦେବ। କାରଣ ଅନେକ ସମୟରେ ତାଙ୍କୁ ପାଖରେ ଯେତେବେଳେ ଜୀବଜନ୍ତୁମାନେ ଥାଆନ୍ତି, ହିଂସ୍ର ଜନ୍ତୁ ଥାଆନ୍ତି, ତାହା ମଧ୍ୟ ବହୁତ ସମସ୍ୟା ଥାଏ କି ତାଙ୍କ ଉପରେ କୌଣସି ବିପଦ ଆସିବନି ତ। କିନ୍ତୁ ଏ ର୍ୟାପିଡ୍ ରେସ୍ପନ୍ସ ଟିମ୍ ଜୀବଜନ୍ତୁକୁ ସୁରକ୍ଷା ଦେବା ସହିତ ତାହା ସାଧାରଣ କର୍ମଚାରୀ, ଅଧିକାରୀଙ୍କୁ ମଧ୍ୟ ସୁରକ୍ଷା ଦେବ। ତ ଏମିତି ବ୍ୟବସ୍ଥା, ରାସ୍ତାରେ ମଧ୍ୟ କେଉଁଠି ଜାମ୍ ହେଇଥିବ, ଏମିତି ସାଇରେନ୍ ବଜେଇକି ମଧ୍ୟ ଯିବ। କିନ୍ତୁ ଏଇ ଗାଡ଼ି ଯେତେବେଳେ ଜଙ୍ଗଲ ପାଖକୁ ଯିବ, ଆଜ୍ଞା, ସାଇରେନ୍ ବଜେଇବାର କିଛି କାରଣ?
ସାର୍, ଆମର ଯେତେବେଳେ ଆସୁଛି ମାନେ ବନ୍ୟଜନ୍ତୁ ଆକ୍ରମଣ କରିବା ପାଇଁ, ଏଇଟାରୁ ସେମାନେ ହେଉଛି ଟିକେ ବିରକ୍ତ ଭାବ ପ୍ରକାଶ କରିବେ ଏବଂ ଇରିଟେଟ୍ ହେଇକି ସେ ଦୂରେଇକି ପଳେଇବେ, ଜନବସତି ପାଖକୁ ଆସିବେନି କି ଘର ଫର ଭାଙ୍ଗିବେ ନାହିଁ। ଏଇଟା ହେଉଛି ତାର ମୁଖ୍ୟ କାରଣ ଆଜ୍ଞା।
ଯେଉଁ ସମୟରେ ଗାଁ ଭିତରକୁ
ଗାଁ ଭିତରକୁ ପଶୁ ପଶି ଆସୁଛନ୍ତି, ସେତେବେଳେ ଏଇ ସାଇରନ୍ ଶୁଣିକି ସେ ଟିକେ ଡିଷ୍ଟ୍ରାକ୍ଟ ହେଇକି ଜଙ୍ଗଲ ଭିତରକୁ ଚାଲିଯିବେ ସାର୍।
ଇଏ ଅତ୍ୟାଧୁନିକ ବ୍ୟବସ୍ଥା ଜୀବଜନ୍ତୁଙ୍କ ସୁରକ୍ଷା ସହିତ।
ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ସୁରକ୍ଷା ପାଇଁ ମଧ୍ୟ ଇଏ ବ୍ୟବସ୍ଥା କରାଯାଇଛି। ପାଖାପାଖି 18ଟି ଡିଭିଜନରେ ଏଭଳି ରାପିଡ଼ ରେସ୍ପନ୍ସ ଟିମ୍କୁ ନିୟୋଜିତ କରାଯାଉଛି। ଆଉ ଇଏ ରାପିଡ଼ ରେସ୍ପନ୍ସ ଟିମ୍ ଜଙ୍ଗଲ ଭିତରେ ଅନେକ ସମୟ ଦେଖିଛୁ କି କେଉଁଠି କୂଅ ଭିତରେ ଭାଲୁ ପଡ଼ିଯାଇଛି, ହାତୀ ପଡ଼ିଯାଇଛି, ଚିତାବାଘ ପଡ଼ିଯାଇଛି, ସେଇ ସବୁକୁ ଉଦ୍ଧାର କରିବା ବହୁତ ସମସ୍ୟା ହେଇଯାଏ। କିନ୍ତୁ ଏଇ ଅତ୍ୟାଧୁନିକ ଗାଡ଼ି ବା ଇଏ ରାପିଡ଼ ରେସ୍ପନ୍ସ ଟିମ୍ ସେଠି ଯେତେବେଳେ ପହଞ୍ଚିବ, ସେଇ ଜୀବଜନ୍ତୁଙ୍କୁ ଅତି ସହଜରେ ଉଦ୍ଧାର କରିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।